ହଁ, ତାଙ୍କରି ଔରସରୁ ଜନ୍ମ, ନାମ ମୋହ ବେଦମତୀ। ପିତୃଭକ୍ତ ନାରୀ ନୁହେଁ, ନାହିଁ କି ଭରସା। ଆଉ ଭଗବାନ ବିଷ୍ଣୁକୁ ପତି ରୂପେ ପାଇବା ପାଇଁ କରୁଛି କଠୋର ତପସ୍ୟା। ବୀର, ଶୁଣିଲ ତୁମ ସମସ୍ତ ପରିଚୟ। ଏଇଥର ପ୍ରସାଦ ଗ୍ରହଣ କରି ଦିଅ ତୁମ ପରିଚୟ।
ନିଶ୍ଚୟ ନିଶ୍ଚୟ ମୁଁ ପ୍ରସାଦ ଗ୍ରହଣ କରି ମୋ ପୂର୍ଣ୍ଣ ପରିଚୟ ତୁମ୍ଭକୁ ଦେବି ସୁନ୍ଦରୀ। ଦିଅ, ମୋତେ ଥରେ ପ୍ରସାଦ ଦିଅ।
ତୁମେ ପ୍ରସାଦ ନେବା ପରିବର୍ତ୍ତେ ମୋତେ ସ୍ପର୍ଶ କରୁଛ? ନା, ମୁଁ ତ ପଣ କରିଅଛି ମନ ମନ୍ଦିର। ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ମୁଁ ସ୍ପର୍ଶ କରିବି ନାହିଁ। ନା, କିଏ କିଏ ତୁମେ? ତୁମ ପୂର୍ଣ୍ଣ ପରିଚୟ ମୋ ଆଗେ ପ୍ରକାଶ କର। ହଁ, ତୁମ ପୂର୍ଣ୍ଣ ପରିଚୟ ମୋ ଆଗେ ପ୍ରକାଶ କର।
ମୁଁ ରାବଣେଶ୍ୱର, ଏହି ବିଧାତାର ଚତୁର୍ଥ ସନ୍ତାନ ଅଟେ। ଦୁଷ୍ଟ ଜନ ଓ ନବୀୟଚିକୁ ମୁହି ଦିଗ୍ବିଜୟୀର ଶିଖା। ହେଲେ ସୁନ୍ଦରୀ, କେଉଁ ନାରାୟଣକୁ ଦେଖିଛ କି? ଆଉ ସହଜେ ତୁମ୍ଭକୁ ଗଢ଼ିଛି ଏଇ ବିଧାତା ନାରୀ ଜନ୍ମ ଦେଇ। ଭୋଗ ବିଳାସର ଜୀବନକୁ ନ କର ଗହରଣ। ଥରେ ମାତ୍ର ଚାହିଁ ଦେଖ ମତେ। ହଁ, ଥରେ ମାତ୍ର ଚାହିଁ ଦେଖ ମତେ। ପତି ପଦେ ଦେଇ ବରମାଲ୍ୟ, ଭୋଗକର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମୋହର।
ବୀର, ଭଗବାନ ବିଷ୍ଣୁଙ୍କୁ ବେଣୀ ନେତ୍ରେ ଦେଖି ନାହିଁ କେବେ, କିନ୍ତୁ ନିତ୍ୟ ମନ ମନ୍ଦିରେ ତାଙ୍କୁ କରଇ ଦର୍ଶନ। ହାୟ, ଯଦି ନେତ୍ରେ ଦେଖିଥାନ୍ତି ଭଗବାନ ବିଷ୍ଣୁଙ୍କୁ, କିମ୍ବା ସର୍ବସ୍ୱ ତ୍ୟାଗ କରି ଆସିଥାନ୍ତି ଏହି ବନ ମଧ୍ୟକୁ। ହଁ, ମୋର ଏତିକି ଅନୁରୋଧ ତୁମ ପାଦ ତଳେ, ମୋ ସହିତ ବୃଥା ବାର୍ତ୍ତାଳାପ ନ କରି ଯାଅ ନିଜ ଗନ୍ତବ୍ୟ ପଥରେ। ଆଉ ଛାଡ଼ିଦିଅ, ଛାଡ଼ିଦିଅ ମୋତେ ମୋହରି ପଥରେ। ଏପରି ଦିବାନିଶି, ଏପରି ଦିବାନିଶି ଭଗବାନଙ୍କୁ ମୁଁ କରିବି ଆରାଧନା। ଯାଅ, ଶୀଘ୍ର ଚାଲିଯାଅ ମୋ ସମ୍ମୁଖ। ହଁ, ଆଉ ତୁମକୁ ପଦେ ପଦେ କରିବାକୁ ଗ୍ରହଣ ନା, ତାହା କେବେ ସମ୍ଭବ ନୁହଁ। କାରଣ ଭଗବାନ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଖକୁ ମଧ୍ୟ ମୁଁ ଦର୍ଶନ କରିବି ନାହିଁ। ହଁ, ତେଣୁ ମୋ ବାକ୍ୟ ଗ୍ରହଣ କରି ଶୀଘ୍ର ଚାଲିଯାଅ ମୋ ସମ୍ମୁଖ। ଆଉ ବ୍ୟାଘାତ ସୃଷ୍ଟି କର ନାହିଁ ତପସ୍ୟାରେ ମୋହର। ହଁ, ଯାଅ ଶୀଘ୍ର, ଯାଅ ଶୀଘ୍ର ନିଜ ଗନ୍ତବ୍ୟ ପଥରେ।
ଚାଲିଯିବି ନିଶ୍ଚୟ ସୁନ୍ଦରୀ, ହେଲେ ତୋର ଏଇ ଯୌବନ ଶରୀର ମଧ୍ୟକୁ ଥରେ ମାତ୍ର ସ୍ପର୍ଶ କରି ମୁଁ ଉପଭୋଗ କରିବାକୁ ଚାହେଁ। ଆଉ କଣ କହୁଛ ସୁନ୍ଦରୀ? ସତୀ, ସତୀ, ସତୀତ୍ୱ।
ନଚେତ ଏ ବେଦମତୀ ଠାରୁ ପାଇବୁ ତୁ ନିଶ୍ଚୟ ଉପଯୁକ୍ତ ଶାସ୍ତି। ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଗୋଟିଏ ବେଦମତୀ କନ୍ୟା ପାଇଁ ବିସର୍ପତନୟ ଦଶାନନକୁ ଦେବ ଶାସ୍ତି? No, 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 no ଗୋ ସୁନ୍ଦରୀ, ତୋର ଏ ମନର କଳ୍ପନା ଗୋ ଦେବୀ। ଯେଉଁ ବିସର୍ପତନୟ ଦଶାନନ ବ୍ରହ୍ମାଣ୍ଡରେ ବଳୀୟାନ, ତାକୁ ପୁଣି ଗୋଟିଏ ବେଦମତୀ କନ୍ୟା ପୁଣି ଦେବ ଶାସ୍ତି? No, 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 ଏ ବାକ୍ୟଟି ତୋ ସମ୍ମୁଖରେ ଶୋଭା ପାଏନି ସୁନ୍ଦରୀ। ଆସ, ଚାଲି ଆସ।
ହେ ଭଗବାନ, କଣ କରିବି ମୁହିଁ? ଆରେ, ଯେତେ ପ୍ରକାରେ ବୁଝାଇଲେ ସୁଦ୍ଧା ଏ ରାକ୍ଷସ ତିଳେ ମାତ୍ର ବାକ୍ୟ ମୋର କରୁନାହିଁ ଗ୍ରହଣ। ପ୍ରଭୁ, ହେ ଆର୍ତ୍ତନାଥର ଦୀନ ଦୁଃଖ ହରି ଦୀନବନ୍ଧୁ, ହେ ଗୋପୀ ମନଚୋରା ଗୋକୁଳ ବିହାରୀ ଗୋପବନ୍ଧୁ, କେଉଁଠାରେ ଅଛ ପ୍ରଭୁ? ତିଳେ ତିଳେ ଆସି ମୋହରି ସମ୍ମୁଖ ଏ ରାକ୍ଷସ କବଳରୁ ମୋତେ ରକ୍ଷା କର। ଆପଣ ବ୍ୟତୀତ ଅନ୍ୟ କେହି ନାହିଁ ମୋ ସାହା ଭରସା।
ବୋଲି କଲି ଆକୁଳ ଚିତ୍କାର, କିନ୍ତୁ ତିଳେ ମାତ୍ର ବାକ୍ୟ ମୋର କରିନାହିଁ ଗ୍ରହଣ। ସ୍ପର୍ଶ କରି ମୋ କେଶ ଅପବିତ୍ର କଲୁ ଦୁଷ୍ଟ। ହେ ପ୍ରଭୁ ଗୋଲକପତି ବିଷ୍ଣୁ, କେଉଁ ଦିଗେ ଲୁଚିଗଲ ପ୍ରଭୁ? ଏତି କାକୁତି ମିନତି କରି ଡାକିଲି ତୁମକୁ। ରାକ୍ଷସା, ଭାବି ଗୋଟେ ହୀନ ନାରୀ କରିଛୁ ଯେଉଁ କାର୍ଯ୍ୟ, ତାହାର ତୁ ନିଶ୍ଚୟ ପାଇବୁ ଉପଯୁକ୍ତ ଶାସ୍ତି। ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି। ସତ୍ୟ ଯଦି ସୂର୍ଯ୍ୟ ଚନ୍ଦ୍ର, ସତ୍ୟ ଯଦି ବରୁଣ କୁବେର ଦଶ ଦିଗପାଳ, ସତ୍ୟ ଯଦି କାୟ ମନ ବାକ୍ୟରେ ଭଗବାନ ବିଷ୍ଣୁଙ୍କୁ ମୋ ପତି ରୂପେ କରିଥାଏ ବରଣ, ତାହେଲେ ମୋର ଅଭିଶାପ ନିଶ୍ଚୟ ଫଳପ୍ରଦ ହବ। ହଁ, 56 ଗଣ୍ଡା ପାଇଁ, 56 ଗଣ୍ଡା ପାଇଁ ପାଇଛୁ ଯେଉଁ ଆୟୁଷ, ଗୋଟିଏ ନାରୀ ପାଇଁ ତୋର ସେ ଆୟୁଷ ଶୂନ୍ୟ ହବ। ଆଉ ଏହି ନାରୀ ଲାଳସା ହବ ଦିନେ ତୋର ମୃତ୍ୟୁର କାରଣ। ହଁ, ତୋ ମୃତ୍ୟୁର କାରଣ। ହଁ, ତୋ ମୃତ୍ୟୁର କାରଣ। ହେ ପ୍ରଭୁ, ହେ ପାପ ଶରୀର ତୁମକୁ ଆଉ ସମର୍ପଣ କରିପାରିବି ନାହିଁ ପ୍ରଭୁ। ଯେଉଁ ଅଗ୍ନି ତୁମ ପାଇଁ କରିଥିଲି ପ୍ରଜ୍ୱଳନ, ସେଇ ଅଗ୍ନିକୁଣ୍ଡ ଯାଇ ଝାସ ଦେବି ମୁହିଁ। ହଁ, ଝାସ ଦେବି ମୁହିଁ। ହେ ପ୍ରଭୁ ଅଗ୍ନିଦେବ, ଭାବି ତମ ନିଜ କନ୍ୟା, ଦହନ କର ସର୍ବାଙ୍ଗ ଶରୀର ମୋହର। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।